ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏକ ରୋଚକ ଘଟଣା। ବିଡିଏ ନାଁରେ କେସ୍ କରିଛି ବିଏମସି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ଯେ ଏକ ଅଳିଆ ଟ୍ରିଟମେଣ୍ଟ ପ୍ଲାଣ୍ଟର ଉଦ୍ଘାଟନକୁ ନେଇ ବିଡିଏ ନାଁରେ ଥାନାରେ ମାମଲା ରୁଜୁ କରିଛି ବିଏମସି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ଯାହା ପ୍ରାରମ୍ଭିକ ତଥ୍ୟ ଇଏ ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଯେ ପଳାଶୁଣିଠାରେ ଗଢ଼ି ଉଠିଥିବା ଶୁଖିଲା ଅଳିଆ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯାହାକୁ କି ମାତ୍ର ଅଳ୍ପ କେଇଟା ଦିନ ପୂର୍ବରୁ ଉଦ୍ଘାଟନ କରାଯାଇଥିଲା ବିଡିଏ ପକ୍ଷରୁ, ଇଏ ମାମଲାକୁ ନେଇ ବା ଇଏ ବାବଦରେ ବର୍ତ୍ତମାନ ବିଏମସି ପକ୍ଷରୁ ମଞ୍ଚେଶ୍ୱର ଥାନାରେ ମାମଲା ରୁଜୁ କରାଯାଇଛି। ଯାହା ପ୍ରାରମ୍ଭିକ ତଦନ୍ତରୁ ଇଏ ସୂଚନା ସାମ୍ନାକୁ ଆସୁଛି ଯେ ପାଖାପାଖି 100 କୋଟି ଟଙ୍କା ବ୍ୟୟରେ ନିର୍ମିତ ଇଏ ଶୁଖିଲା ଅଳିଆ ଟ୍ରିଟମେଣ୍ଟ ପ୍ଲାଣ୍ଟ ପଳାଶୁଣିଠାରେ ପାଖାପାଖି 8 ମାସ ଧରି ୟାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଥିଲା, କେବଳ ଉଦ୍ଘାଟନକୁ ଅପେକ୍ଷା କରାଯାଇଥିଲା। ତେବେ ଦୀର୍ଘ ଦିନ ଧରି ଅପେକ୍ଷା କରିବା ପରେ ରାଜଧାନୀ ବାସିନ୍ଦା ପୁରା ଖପ୍ପା ହୋଇଥିଲେ ଏବଂ ମାତ୍ର କେଇଟା ଦିନ ପୂର୍ବରୁ ପ୍ରବଳ ବିଦ୍ରୋହ, ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା, ଯାହାର ରିଆକ୍ସନ ଭାବରେ ବା ଜବାବ ଭାବରେ ବିଡିଏ ପକ୍ଷରୁ ମାତ୍ର 2 ଦିନ ପୂର୍ବରୁ ଇଏ ପ୍ଲାଣ୍ଟକୁ ଉଦ୍ଘାଟନ କରାଯାଇଥିଲା। ତେବେ ହୁଏତ ବିଡିଏ ଓ ବିଏମସି ଭିତରେ କିଛି ସମନ୍ୱୟର ଅଭାବ ରହିଛି, ଯେଉଁଥିପାଇଁ ବିଏମସି କମିଶନରଙ୍କ ନିର୍ଦ୍ଦେଶରେ ମଞ୍ଚେଶ୍ୱର ଥାନାରେ ବର୍ତ୍ତମାନ ବିଡିଏ ନାଁରେ ମାମଲା କରାଯାଇଥିବାର କଥା ସାମ୍ନାକୁ ଆସୁଛି। ଇଏ ଏକ ରୋଚକ ଘଟଣା କୁହାଯାଇପାରିବ, କାରଣ ବିଡିଏ ଅର୍ଥାତ୍ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ନାଁରେ ମାମଲା କରିଛି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ନାଁରେ ମାମଲା ରୁଜୁ କରିଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ। ଏବଂ ଇଏ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତଙ୍କ ଭିତରେ ଏକ ପ୍ରକାର ଆଲୋଡ଼ନ ଖେଳିଯାଇଛି ଏବଂ ପ୍ରକୃତରେ କ'ଣ ରହିଛି ଏ ଦୁଇ ଅନୁଷ୍ଠାନ ଭିତରେ ସମସ୍ୟା, କାହିଁକି ଏଭଳି ଏକ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା।